ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରିଲେ ଗ୍ରାମବାସୀ। ଢେ଼ଙ୍କାନାଳ ସଦର ଥାନା ବଳଭଦ୍ରପୁର ଗ୍ରାମବାସୀମାନେ ଜଣେ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସଦର ଥାନା ଘେରାଉ କରିଥିଲେ। ଗ୍ରାମବାସୀମାନେ 2 ଦିନ ତଳେ ଗ୍ରାମରେ ଏକ ମଦ ବିରୋଧୀ ରାଲି କରିଥିଲେ। ଗତକାଲି ଗ୍ରାମର କିଛି ଅସାମାଜିକ ଯୁବକ ଏହାକୁ ବିରୋଧ କରି ଗ୍ରାମରେ ଗଣ୍ଡଗୋଳ କରିଥିଲେ। ସେ ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଘଟଣା ସହ ଅନ୍ୟ ଅଭିଯୁକ୍ତ ନାମରେ ମାସେ ତଳେ କେସ ହୋଇଥିଲେ ମଧ୍ୟ ପୋଲିସ ଗିରଫ କରୁ ନଥିବାରୁ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ତେବେ ଦୋଷୀକୁ ତୁରନ୍ତ ଗିରଫ କରାଯିବା ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। Bureau report, News Time Pro.